ବୋପାଲୋ, ବୋପାଲୋ ବାବା।
ଯୋଉମାନେ ଆସିବେ ହାଟରେ ଏଠି ସ୍କାନିଂ କରିକି ପେ କରିକି ଯିବେ।
ଲାଷ୍ଟକୁ ମତେ ଖାଇବାକୁ ଦେବେ।
ହଁ।
ହେଲା, ମୁଁ କହୁଛି ଟିକେ ରହିଯିବା, ପରିବା ଶସ୍ତା ହବ, ଆଗୁଆ ଖାଲି କିଣି ପକେଇଲ। ତାହେଲେ ଏ ଆଳୁ ରେଟ୍ରେ ଯେଉଁ ପରିସ୍ଥିତି, ଏଇଟା କ୍ୱାଣ୍ଟିଟି କମିଗଲାଣି ଆମର ନା। ଆଳୁ ବର୍ତ୍ତମାନ କ୍ରେଜ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ପୁରା ଖରା ଦିନ ଭଳିଆ ଲାଗୁଛି। ସକାଳୁ ସାଙ୍ଗମାନେ ଜମା ବି ବର୍ଷା ହେଇନି। ଦେଖନ୍ତୁ ପାଗ କେମିତି ଅଛି ପୁରା ସାଙ୍ଗମାନେ, ଖରା ହେଇକି ପୁରା ଜବରଦସ୍ତ ପାଗ। ଆଉ ଖରାରେ ସାଙ୍ଗମାନେ ଗୋଟେ ଫାଇଦା ହେଉଛି, ଆମ ରୋଡ଼ ପୁରା ଜବରଦସ୍ତ ଅଛି, ଯିବା ଆସିବା କରିବାକୁ ସୁବିଧା ହେଉଛି। ବର୍ଷା ଦିନେ ଖରା ହେଲେ ଆମ ପାଇଁ ବହୁତ ଖୁସି ଖବର। ଆଉ ବର୍ତ୍ତମାନ ସାଙ୍ଗମାନେ ଏମିତିରେ ବ୍ଲଗ୍ଟି ଷ୍ଟାର୍ଟ ହେଇଗଲା। ଏଠି ବାବାରି ଅଲଗା ପ୍ରକାର, ଆଉ ପୁରା ମାହୋଲ ସାଙ୍ଗମାନେ ଅଲଗା ପ୍ରକାର। ବର୍ତ୍ତମାନ ଏଇ ପାଗରେ ସାଙ୍ଗମାନେ ବ୍ଲଗ୍ଟି ଆଜି ଷ୍ଟାର୍ଟ ହେଲା। ଆଉ ଆଜି ଡେଲି ରୁଟିନ୍ କ'ଣ ହେଉଛି ଆପଣମାନେ ସବୁ ସେୟା କରିବା, କ'ଣ କ'ଣ ହଉ ସବୁ ଦେଖିବା। ମ୍ୟାଡ଼ାମ୍ ପୁରା ଘରେ ଶୋଇଛନ୍ତି। ମୁଁ ଗୋଟେ ରାଉଣ୍ଡ କୁଆଡ଼େ ଯାଇ ମାରିକି ଆସେ। ସୋମୁକୁ କଲ୍ କରାହେଇଛି। ସୋମୁ, ମିଥୁନ ସବୁ ବହୁତ ଦିନ ହେଲା ଏକାଠି ହେଇନୁ, ଆଉ ଟିକେ ଏକାଠି ହେଇକି କୁଆଡ଼େ ବୁଲାବୁଲି କରିବାକୁ ଯାଉ। ମାଲୋ ମା, ସାଙ୍ଗମାନେ ଦେଖନ୍ତୁ କେମିତି କ୍ଲାଇମେଟ୍ ଅଛି। ବା ଆକାଶ ସାଙ୍ଗମାନେ କେତେ ସୁନ୍ଦର ଦେଖାଯାଉଛି, ନେକ୍ସଟ ଲେଭେଲ୍ ପୁରା ସାଙ୍ଗମାନେ, ଅଲଗା ପ୍ରକାର ଆକାଶ ବର୍ତ୍ତମାନ ଦେଖାଯାଉଛି। ବାଜେ, କ'ଣ ହାଟକୁ ଯାଇଥିଲ? କ'ଣ ଆଣିବାକୁ ପିଡ଼ିଆ? ରେଡି। ଆଉ କ'ଣ ଏ ସାଇକେଲ ଯାତ୍ରା? ପୁରା ପଇସା ବଞ୍ଚଉଛ ଆଉ ନା? ସାଙ୍ଗମାନେ ଦେଖନ୍ତୁ, ସୋମୁ ବର୍ତ୍ତମାନ 4ଟା ସମୟରେ ଆସି ପହଞ୍ଚିଲେ। ଇଏ କ'ଣ ଲୁନା ଚଲେଇଲେଣି? ଶିଖିଗଲାଣି ଆଉ ନା? ରେଡି ଆଉ। ସବୁ ବଡ଼ା ପକେଇଛନ୍ତି। ବଢ଼ିଆ ହେଇନି? ପୂଜା ବେଳକୁ ବଢ଼ିଆ କାମ ଦବ ନା, ସବୁ ମରିଯିବ। ଆଉ ଘାସ ମରା ସବୁ ପଡ଼ିକି ଜଳିଆ ହେଲାଣି, ଜଳିଆ ଜଳିଆ। ଆଉ ଆଜି ପ୍ରାଚୀଆଡ଼େ ପାଣି ହେଇଛି, ଯିଆ। ମିଥୁନ ପୋଟଳ ବିଲରେ ଅଛି ତ। ମୁଁ ଚଲେଇବି ସାଇକେଲ, ତମେ ବସିବ, ଡର ମାଡ଼ିବନି? ଠିକ୍ ଅଛି, ଆସ, ବସ ବସ। ଏମିତି ବୁଲେଇକି ଧରିକି ବସିଥାନ୍ତ ନା। ରେଡି ସାଙ୍ଗମାନେ, ବର୍ତ୍ତମାନ ସାଇକେଲ ଚାଲିଲୁ ଆମେ। ତମକୁ ଡର ମାଡ଼ୁନି ତ? ତମେ ଚଲାଅ, ଏଇଠି ଖସିବାର ଚାନ୍ସ ଅଛି। ବାଲି ଯୋଉ ଅଛି ସାଇକିନି ଖସିବ। ଭୁଲୁଛି। Cycle pay, cycle pay, cycle pay, cycle pay, cycle pay, cycle pay. ଓଇ ମିଥ, ଏଇ ଗଛରେ ପିଜୁଳି ପାଇଗଲା କାଇଁ? ଆରେ ବା, ନହେଲେ ଖାଇ ହବନି ନା। ଦେଖ ନେଇଗଲା କେମିତି ସେଇଟା କୋଉଟା ଭଲ ଅଛି, କଣ୍ଡିସନ କୋଉଟା ଭଲ?
ତମେ ନଉନ।
ରୁମ୍ କମ୍ପାରିଜନ କରୁଛୁ। ଏଇଟା ନିଅ, ଏଇଟା ମୋର। ଚାଲ। ବର୍ତ୍ତମାନ ସୋମୁ ଦେଇଛନ୍ତି ପିଜୁଳି। ହଁ, ନା ଚୋପା ଫୋପାଡ଼ିଆ ଦରକାର ନାହିଁ। ମୁଁ ଏଇ ପିଜୁଳି ଫୋପାଡ଼ି ମାନେ ପାଚି ନଥିବ, ଚୋବେଇବ ମଜା ଲାଗିବ। ହଁ, ଇଏ ବା ହାଟକୁ ଯିବା। ବହାକୁ। ସାଙ୍ଗମାନେ ଦେଖନ୍ତୁ, ପାଣି ଆସି ପହଞ୍ଚି ଏଇଠି। ମିଥୁନ ନେଇକି ଆଇଛି ମୁଁ ପାଣି ଦେଖ ବୋଲି। ମିଥୁନ, ଏତେ ଲସ୍ କଲୁ ତୁ। ମୁଁ କହୁଛି ପହଁରିବାକୁ ଆଜି ଆସିବା, ବେକାରିଆ କାମ କଲୁ। ହଁ, ତୁ ଯୋଉ କଥା କହିବୁ, ଏ ପାଣିରେ କ'ଣ ଲାଟିନ୍ ଯାଇଛନ୍ତି କି? ସେ ତ ଗଙ୍ଗା ଏତେ ଅସନା ଲୋକ ପୁଣି ଇଏ କରୁଛନ୍ତି ନା।
ସେ ନଈରେ ପାଣି ଦେଖି ଆସିଥାନ୍ତା।
ହଁ, କୋଉ ନଈ? ଆରେ ହଁ, ନଈରେ ପାଣି ଦେଖିବାକୁ ଏଥର ବଢ଼ିଆ ହେଇଥାନ୍ତା। ଚାଲୁନ ଏବେ ଯିବା ଦେଖିବ, ଚାଲୁନ, କି ମନା ରେଡି ସାଙ୍ଗମାନେ ଦେଖନ୍ତୁ।
ସେ ନଈ ଦେଖିବା।
ଏଇଟା କ'ଣ ଗେମ୍ ଖେଳୁଛି ଆଉ?
ବିଶ୍ୱନାଥ ମଠ ଦେଖିବା ପାଣି, ନଈରେ ପାଣି ଦେଖିବା।
ପାଣି ଆସି ପହଞ୍ଚି ଯାଇଛି ଆଉ। ରେଡି ରେଡି ରେଡି, ପହଁରା ହବ ଏଥର ଆଉ ହେଲା, ଏଥର ପହଁରା ହବ। ପାଣି କୁଆ ଚାଲି ପହଁରିବାକୁ ହେଲା। ବାଇ ବାଇ। ମୁଁ ଆଗୁଆ ଦେଇଦେଲି।
ସେଥିପାଇଁ ତ ସେ ପେଲି ପାଇଲାନି, ନହେଲେ ତ ଆଗୁଆ ଖସିଗଲା ତ ହାତ ପାଇଲାନି ଆଉ।
ବନ୍ୟା ପାଣି ଆୟା ହେ, ପହଲି ବାର ଆୟା ହେ, ଲା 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 ଲା। ଏ ଯୋଉ ଖୁଦୁରୁକୁଣୀ ବୋଧେ, ଏବେ ଖୁଦୁରୁକୁଣୀ ବେଳେ ତ ପାଣି ଏଠିକି ଆସେ ଆଉ ନା, ପନ୍ଥେଇ ପୂଜା ହୁଏ ଆଉ ନା। ମଜା ତାହେଲେ, ମଜା ଲାଗେନି? ମଜା ଲାଗୁଛି। ଗାଲୁଆଟା ମୁଁ ଓଦା ହେଇଗଲାଣି, ପେଣ୍ଟ ଓଦା ହେଇଗଲାଣି। ବେକାରିଆ କାମ। ଚାଲ, ମତେ କହୁନ ତମେ, ଚାଲ।
ମୁଁ ଆଉ ତ ଜାଣି ଶୁଣି ଓଦା ହଉଛ ନା, ଖୁସି ଲାଗୁଛି ତମ ପାଣି ଦେଖି।
ଖୁସି ଲାଗୁଛି। ମୁଁ କହିଲି ଆଉ କଳା ପେଣ୍ଟଟା ଜଣା ପଡୁନି ଆଉ। ମାରି ଦେଖିଆ ମିଥୁନ ବଜେଇଲ ଟକା, ବଜେଇଲ ପୁରା ତା ଦେହରେ ବାଜିବା ଦରକାର। ହଁ, କାଇଁ? ହଁ, ଡର କାଇଁ? ବାଜୁ, କିଛି ନାହିଁ। ତାର ପଥର ପଡ଼ି ମାର। ହଁ, ଗୋଟେ କମ୍ପିଟିସନ୍ ଚାଲୁ। ତା ମୁଣ୍ଡ ଫାଟିଯିବ, ଏ ତା ମୁଣ୍ଡ ଫାଟିଯିବ। ଚାଲ। ଏ ଭାଇ, ଏ ଟିକେରେ ବାଜିଥାନ୍ତା। ନାଇଁ, ବାଜିବ, ଛାଡ଼ ଚାଲ ଚାଲ। ମୋ ଦେହରେ ବାଜିବ ମିଥୁନୁ, ତା ଦେହରେ ମିଶ ହେଲେ ମୋ ଦେହରେ ବାଜିବ। ଥାଉ। ସାମାନ ଦେଖନ୍ତୁ, ଫାଇନାଲି ଆମର ଗୋଟେ ସ୍ପେଶାଲ ବନିଶ ଯାଉଛି। ଏଇଟା ହେଉଛି, ୟାକୁ କୁହନ୍ତି ଉଠା ବନିଶ। ଏ ବନିଶଟା ଆମେ ପକେଇକି ଯିବୁ, ଦେଖିବା ତାର ମାଛ ପଡ଼ୁଛନ୍ତି ନା ନାହିଁ। ଚାଲ ଧର, ରେଡ଼ି।
ଉଠା ବନିଶ, ଟେକା ବନିଶ।
ଟେକା, ମୁଁ କହିଲି ଉଠା ବନିଶ। ଯୋଉ ବନିଶ ସବୁ ସାଙ୍ଗମାନେ, ବନିଶଟା ପଡ଼ିବ, ପାଣି ଆସିବନି, ମାଛ ଆମେ ଧରିବୁ।
ଗୋଟାଏ ପାଇଥିଲୁ, ଧରିକି ନେଇକି ତାକୁ ଦେଖେଇଦେବୁ, ସେଇଠି ପକେଇଦେବୁ।
ଦେଖିବା ମାଛ ପଡୁଛନ୍ତି ନା। ଆଉ ସୋମୁ, ମିଥୁନ ତିନି ଜଣ ଚାଲିବ ତାହେଲେ ଟିକେ ଅଡ଼ଶପୁର ହାଟକୁ।
ପାଣି ନା, ପାଣି ଦେଖିବାକୁ ମତେ କଣ ପାଣି ଦେଖିବା ନା କଣ ହାଟ କହି ହେଲାଣ।
ନାଇଁ, ପାଣି ଦେଖିବା ପାଇଁ ହାଟ ସବୁ କରି ଆସେ। ଆଉ ଚାଲ ସାମାନ ଦେଖନ୍ତୁ, ଫାଇନାଲି ଏଇ ଜାଗାରେ ଆମର। ହଁ, ପକା ପକା ପକା, ସବୁ ଜଣା ତତେ।
ମତେ ଜଣା ନାହିଁ।
ନାଇଁ, ଜଣା ନାହିଁ, ପକା। ହଁ, ବେକାରିଆ ତ କାମ ନୁହଁ ମିଥୁନ, ତ ଆସୁନି କିଛି, କାହିଁ କଥା ଖାଲି ଇଏ କରୁଛୁ।
ପ୍ରପର କାହ୍ନାକୁ ଡାକିଲେ।
ହଁ, କାହ୍ନାଟା ତୁ ପକା ପ୍ରପର। କ'ଣ ଶିଖିକି ଆଇଥାଏ ଛୋଟ ବେଳୁ ନା କଣ?
କେମିତି ପଡିବ?
ପକା।
ଏ ତ ପଢୁନି, ପକା ପକା।
ହୁଁ, ରେଡ଼ି। ତାକୁ ସେଠି ବାଡ଼େଇ ଦେ, କିଳା ବାଡ଼େଇ ଦେ, ଆଇଲେ ଦେଖିବା ହେଲା। ସାଙ୍ଗମାନେ, ଫାଇନାଲି ଆମେ ଅଡ଼ଶପୁର ହାଟକୁ ଯାଉଛୁ। ବର୍ତ୍ତମାନ ସୋମୁ ଆଣିବେ ଆଳୁ, ଆମେ ସେଟା ଦେଖିବାକୁ ଯାଉଛୁ କେତେ ଆଳୁ କ'ଣ ଆଣିବେ। ଆମେ ଦୁଇ ଜଣ ସିକ୍ୟୁରିଟି ନା, ଆମେ ଦୁଇ ଜଣ ସିକ୍ୟୁରିଟି ଯାଉଛୁ। ଆଳୁ ବର୍ତ୍ତମାନ ସୁନା, ଆମେ ସିକ୍ୟୁରିଟି ଫୋର୍ସ ହେଇକି ଯାଉଛୁ, କାଳେ କିଏ ଚୋରି କରିବ ବାଟରେ। ନାଇଁ।
ଅଧିକ କିଲେ ଆଣିବି।
ହଁ, କିଲେ ଆଣିବ। ମୁଁ 250 ଖଣ୍ଡେ ଆଣିବି। ସବୁ ବର୍ଷା ହେଇଲାଣି।
ଶସ୍ତା ହେଇଯିବ ପରିବା।
ବର୍ଷା ହେଇଯିବ। ଯୋଉଠି ଆଳୁ ଶସ୍ତା, ସେଇଠୁ ଆଳୁ ନେଇକି ଯା ହେଲା। ୱାଇଡ୍ ଆଙ୍ଗେଲ ଅଛି। ଏ ମିଥୁନୁ, ବର୍ଷା ଆଇଲାଣି, ପରିବା ଟିକେ ଶସ୍ତା ହବନି? ହଁ, ଟିକେ ୱେଟ୍ କରିଛି କି?
ବର୍ଷା ଅଇଖା ହବନି।
ଅଇଖା ହବନି।
ଆଉ ଟିକେ ପରେ ଯାଇକି 7ଟା ପରେ।
ହଁ, ଆଳୁ କେତେ? 50। ଆଳୁ ବର୍ତ୍ତମାନ କ୍ରେଜ୍ରେ। ପଲିସ ପକଉଛି। ବାଇଗଣ କିଲୋ 80 ଟଙ୍କା କହୁଛନ୍ତି, 50 ଟଙ୍କା କରିଦେବେ କାଏ। ସକ୍ସେସ୍ ଭାରି ଆଲୋଚନା କରୁଛି। କରୁଛ? ମୁଁ ଭାବିଲି ତୁ ବାଇଗଣ ରେଟ୍ କମଉଛୁ ବୋଲି। ଏଇ ମିଥୁନ କହୁଛି ଆମର ଚିହ୍ନା ପରିଚୟ। ମୁଁ କହିଲି ବାଇଗଣ ରେଟ୍ କମେଇ ଦବୁ ନା କଣ, ଏତେ ସମୟ ଗପୁଛୁ? ହଁ।
ଚିହ୍ନା ପତ୍ର ବାଇଗଣ କାଟୁନା ତ।
ସବୁ କୁନ୍ଦୁରୁ କେତେ?
କୁନ୍ଦୁରି ଟିକେ ଶସ୍ତା ଅଛି ଆଳୁଟା।
କେତେ କେତେ ଟଙ୍କା କୁନ୍ଦୁରି? 30। କୋଉଠି ବାଇଗଣ ଶସ୍ତା? 10। କେତେ ଟଙ୍କା ବାଇଗଣ ଅଛି? ଏ ଛି ଲୋ, ପୋକା ବାଇଗଣ। ତମେ କଣ କିଣିଲଣ ହାଟରୁ?
ଦେଖିଲା କଣ ଭୟ ଲାଗୁଛି, ଆମେ ଚୁପଚାପ ଶୋଇପଡ଼ିବୁ।
ଶୁଙ୍ଘିକି ପଳା ନା ଫଟୋ ଉଠେଇ।
ଖାଲି ଦେଖିଦେ ଆର ପାଳି।
ଏ ଭାଇ, ହାଟ ଅବସ୍ଥା ଖରାପ ନା, ଏ ଯୋଉ ପାଣି ପଶିଛି ସେଥିପାଇଁ ରେଟ୍ ହେଇଯିବ ବନ୍ୟା ପାଇଁ ନାଇଁ?
ଯୋଉ ରିଲ୍ ଗୋଟେ ଥର ଦେଖିଥିଲି ଭିଡିଓରେ, ମତେ ଲାଗୁଛି ଗୋଟେ ଆଳୁ ଧରିକି ଗୋଟେ ବାଇଗଣ ଧରିକି ରିଲ୍ କରିବି ଆଉ କଞ୍ଚା ଲଙ୍କା ଗୋଟେ ମଝିରେ ଦେବି। ଆଳୁ ବାଇଗଣ।
ହଁ, ସେଇଆ ରିଲ୍ ବନା। ଏ ବେଗ ଖୋଲା ହେଇନି ହେଲା।
ବାବୁ ନେବେ ରେଟ୍ ତ ଏତେ ଆରେ ଦିଟା ପରିବା କିଲୋ ବେଳକୁ ସଫା ପଇସା।
ବର୍ତ୍ତମାନ ଏ ଆଳୁ ରେଟ୍ରେ ଯୋଉ ପରିସ୍ଥିତି, ଏଇଟା କ୍ୱାଣ୍ଟିଟି କମିଗଲାଣି ଆମର ନା। ଆମେ ମର୍ମାହତ ବର୍ତ୍ତମାନ କଷ୍ଟମର ହେଲା। ତମେ ଯୋଉ ଆଳୁ ରେଟ୍ ବଢ଼େଇକି ନାଇଁ, ଆଁ ଆର ପାଳିଠୁ କମି ରେଟ୍ ଅଧିକା ହବ। ସୋମୁ କୁଆଡ଼େ ଗଲା?
କମିଯିବ।
ଆଁ ଆର ପାଳିଠୁ ଆଳୁ ଟିକେ କମିଗଲେ ଏଇଟା ଟିକେ ଶସ୍ତା ହବ ନା କ'ଣ? ନାଇଁ, ଟିକେ କମିଛି, ଟିକେ କମିଛି, କମିନି? ଆଁ? ଠିକ ଅଛି। ଆରେ ଠିକ ଅଛି। ଆଇଲା ଆମ ସାଙ୍ଗେ ଖାଇଲାନି, ଲାଭ କ'ଣ? ଆସିଲା ଆମ ସାଙ୍ଗେ ଖାଇଲାନି। ଆଁ? ସାଙ୍ଗ ମୋର ତ ବାହା ହେଇକି ଘରକୁ ନେଇକି ଯାଉଛି ପାର୍ସଲ ହେଲା, ନିଜେ ଖାଉନାହିଁ, ନେଇକି ପଳଉଛି, ଲାଜରେ ପଳେଇଲା। ସବୁ ତମେ ଦେଖିବ, ଖାଲି ଖାଇବନି। ଏଇ ମାସ ପରେ ଦାବିବ ଏକାଥରେ।
ଦେଖିବନି ନ।
ଆଉ?
ତାକୁ ଦିଆ ହବନି।
ନାଇଁ, ଆମକୁ ଖରାପ ଲାଗୁଛି ନା। କହିବାକୁ ହେଇଛି ପକେଇବୁନି, ତାମାନେ ଆଉ ଜଲ୍ଦି ପଡିବ। ପୁଣି ପଛରେ ଜଣେ ଫେରିକି ଆସି ବ୍ଲଗରେ ପକେଇବୁନି ଏଇଟାକୁ, କଣ କହିବ? ହେଲା, ମୁଁ କହୁଛି ଟିକେ ରହିଯିବା, ପରିବା ଶସ୍ତା ହବ, ଆଗୁଆ ଖାଲି କିଣି ପକେଇଲ। ଆଁ?
କିଛି ଶସ୍ତା ହବନି।
ଶସ୍ତା ହବନି ଆଉ?
ଯାହା କଲେଣି ଉପର ମୁଣ୍ଡରୁ ଆଉ ସେପଟୁ ଦୌଡ଼ିଲେ ଦେଲେ, ଏପଟରୁ ନେଲେ ଆଉ ଉପର ପଟରୁ ଦେଲେ ତଳ ପଟରୁ ନଉଛନ୍ତି ଆଉ।
ଇସ୍। ଉପର ପଟରୁ ଦେଲେ ତଳ ପଟରୁ ନଉଛନ୍ତି। ଇଏ ଭାଇନା ଭାରି ଚିନ୍ତିତ, ବର୍ଷା ହେଇଗଲେ ବେପାର।
ଆଳୁ 28 କି ହେଲାଣି 50।
ଆଁ?
ଆରେ 28ରୁ ତ 50 ହେଲାଣି।
କଣ୍ଟାକ୍ଟ ନାଇଁ। ହଁ, ସତ କଥା, ବେଙ୍ଗଲରୁ ଡାଇରେକ୍ଟ ଆଳୁ ଆଣୁଛନ୍ତି, ନହେଲେ ଏମିତି କେମିତି ବାଗେଇ ପୋଲିସ ଧରିବ ତମକୁ ହେଲା ଦେଖିକି। ମୁଁ ଧରିକି ଠିଆ ହେବି।
ଯୋଉମାନେ ଆସିବେ ହାଟରେ ଏଠି ସ୍କାନିଂ କରିକି ପେ କରିକି ଯିବେ।
ଲାଷ୍ଟକୁ ମତେ ଖାଇବାକୁ ଦେବେ।
ହଁ।
ପଇସା କଲେକ୍ଟ କରି ରଖିବି।
ହଁ, ପର ପର୍ସନ 5 ଟଙ୍କା।
ଉପଲବ୍ଧ ନାହିଁ ଏ ଭାଇ, ମନା କରୁଛୁ ନାଇଁ।
ହଁ, ତାହେଲେ ରଖିଦେଇକି ଆସ, ଆମେ ପଳେଇବା।
ଲେମ୍ବୁ କେତେ? ଲେମ୍ବୁ କେତେ ମିଥୁନୁ? 4ଟାକୁ 10। ସିଏ କେତେ କି? 5ଟାକୁ 10।
କରିପାରୁନି, ମୁଁ ତା ପଛରୁ ଆସି ନେଇଗଲି, ସେ ଆଗରୁ ଆସି ବାବୁ।
ମିଥୁନୁ, ଏଇଟା 5ଟାକୁ 10।
3ଟା 10 ଥିଲା, ମୁଁ 4ଟା 10 ଟଙ୍କା ଆଣିଲି।
କଣ୍ଟାକ୍ଟ କରିପାରୁନି।
35।
ନ ନେଲେ ପଳେଇବୁ।
ଏ ଭାଇ, କାହାକୁ ନବ ନିଅ।
କେତେ ବା?
ମାଉସୀ ଲୋ, 30 ଗୋଟା କହୁଛି।
30? 30 ଟଙ୍କା। ମାନେ ନଡ଼ିଆ 5 କଡ଼ା ଖଣ୍ଡ ଦରକାର ଯେ ଆର ପାଳି ନବା।
ମୁଁ 25 ଟଙ୍କା ଦେଇକି ଦୋକାନରୁ କିଣିଛି।
25 ଟଙ୍କା।
ସବୁ ବାତ୍ୟା ବୋଲେ ପଳୁନି ଆଉ ଆନ୍ଧ୍ରା ନଡ଼ିଆ।
ମିଥୁନୁ, କଣ ବାଡ଼େଇ ଦେବେ ନା କଣ? ଆଁ, 50 ଟଙ୍କା ଭଲ ଅଛି, ନବୁ? ଆଁ, ହଁ, ନେଇଯା।
ଆରେ 50, ଆରେ 50।
ନେଇଯା।
କୋଉଟା ନା ଲେଡିଜ କର ନେବି।
ସେମାନେ ଫାଇନାଲି ବର୍ଷାରେ ଛତା ନେଇକି ଆଇଛୁ ମାଛ ଦେଖିବୁ ବୋଲି। ଏତେ ଇଣ୍ଟରେଷ୍ଟ। ଦେଖୁନୁ କ'ଣ ହେଇଛି, ପଡ଼ିଛି? ହେଁ, ପଡ଼ିଛି? ଆଉ କିଛି ନାହିଁ। ଦେଖି ଏତେ ଇଏ ଏ ରସୁଣ ଦେଇଛୁ, ଏଟା ରସୁଣ ମାଛ ଖାଏ? ଆଁ, ତୁ କିଏ ବୁଦ୍ଧି ଦେଲା? ଆଁ, ସେମାନେ ଦେଖୁ, ଛତା ନେଇକି ଆଇଛୁ ମାଛ ଧରିବୁ ବୋଲି, ରସୁଣ ଆଣିକି ପକେଇ ପକେଇବା। ଆଁ, ପକେଇ ପକେଇ କାଲି ଭୋର ଭୋର ମୁଁ ଦେଖିବି ଆଉ। ଆଁ, କାଲି ମୁଁ ଡ୍ୟୁଟି ଗଲା ଆଉ ଦେଖିକି ଯିବି ନା କଣ?
ଡ୍ୟୁଟି ଗଲା ଦେଖିବ।
ଆଁ? ରସୁଣ ଆଣିଛି ପକେଟରେ ପୁରେଇ। ସେ ଆଳୁ ବେଲାଠୁ ନେଇଯିବ ଲୁଚେଇକି।
ତାକୁ ମାଗିକି ଆଇଲା ଠୁ।
ଏ ବଡ଼ ଗୋଟେ ମାଇଲେ। ଆଁ?
ବସିବ ଟିକେ।
ରସୁଣ ସତରେ ମାଛ ଖାଏ?
କିଏ ମୁଁ କଣ ଜାଣିଛି?
ଆଉ କିଏ?
ମୁଁ ଖାଲି ୟୁଟ୍ୟୁବ ଦେଖିବା କଥା।
ଓ, ୟୁଟ୍ୟୁବ ଦେଖିକି କାମ କରୁଛୁ? ଆରେ ମିଥୁନୁ, ଆରେ ତୁ ୟୁଟ୍ୟୁବ ଦେଖିକି କାମ କରୁଛୁ? ଛି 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 ଛି। ସେମାନେ ମତେ କହିଲା କି ମାଛ ଜଗାଇ କମ୍ପଲସରି ପଡ଼ିବ, ରସୁଣ ପକେଇକି ଆଇଛି। ମୁଁ ଜାଣିଛି ୟୁଟ୍ୟୁବ ଦେଖିଛି ବୋଲି। ମୁଁ କହିଲି ସତରେ ସେ ଜାଣିଛି ନା ଆଉ। ୟୁଟ୍ୟୁବ ଦେଖିକି ସେ କୋଉ ପଟ ମାଛ ସେ ଖାଉଥିବ, ବାହାର ଦେଶ ମାଛ ଖାଏ, ଆମ ଦେଶ ହେଇନଥିବ। ଆମ ଦେଶ ମାଛ ରସୁଣ ଖାଏନି। ଏଁ?
ଚାଇନିଜ ମାନେ ପକଉଥିଲେ ଦେଖିଦେଇଛି ମୁଁ।
ହଁ, ଏ ଚାଇନା ମାଛ ରସୁଣ ଫସୁଣ ସେ ଖାଉଥିବେ, ଆମ ମାଛ ଖାଇବେନି ଯେତେବେଳେ କଟିଆ। ଏଁ?
ଆମ ନଖ ପଶି ଯାଇଥାନ୍ତା ଆଜ୍ଞା, ମାଛ ହେଇଯାଇଥାନ୍ତା ମୋ ନଖ।
ନାଇଁ ମ। ପା।
ବଢ଼ିଆରେ ପଇଲା। ଆଉ ଚାଲ, ରେଡ଼ି, କାଲି ସକାଳେ ଆସିବା। ହଁ, ଚାଲ ଚାଲୁ ସାଙ୍ଗମାନେ। ବର୍ତ୍ତମାନ ଛତା ନେଇକି ପଳେଇ ଯାଇଛି। ଆରେ, ଘରେ ଏସବୁ ପୁଣି ଏକ୍ସରସାଇଜ ଚାଲିଛି। ଆରେ, ଏ ବୁଦ୍ଧି କାହାର ଏଇ ପିଲାର?
ବୟସ ହେଇଗଲାଣି ତ, ସେଥିପାଇଁ ଏକ୍ସରସାଇଜ କରାହଉଛି, ବ୍ୟାୟାମ କରାହଉଛି।
ଏ ବୁଦ୍ଧି କିଏ ଦେଇଛି? ତମେ କିଏ? ତମେ ଲଗେଇଲ? ତମେ ଲଗେଇଲ? ହାତ ଲଗେଇଲ? ଏ। କାହାର ଲଗେଇଲ? ବାପାଙ୍କର ବଢିଆ ଲାଗୁଛି ତ। ଦାଦା, ଲାଗୁନଥିଲା? ଆଁ, ରେଡି। ଏଇ ସକାଳୁ ଉଠିକି ବାପା ସମସ୍ତଙ୍କୁ ଅଣ୍ଟା ଗୋଟେ କର୍ଣ୍ଣ 15-20 ମିନିଟ୍। କାଇଁ ନା ପଳେଇଲେ କ'ଣ? ଯେତିକି ସବୁ ଉଠୁଛ ସବୁ ଉଠେଇବ ଭଲ।
ଆଉ ଗୋଟେ ଏମିତି ପୁରା ଅଣ୍ଟା ଠିକ ହେଇଯିବ।
କେମିତି? କଣ?
ଶୋଇ ପଡିବ।
ସବୁ ଯାଇକି କରିଦେଲାଣି।
ଅଣ୍ଟା ପୁରା ଠିକ ହେଇଯିବ। ଅଣ୍ଟା ପେନ୍ ସାଙ୍ଗେ ସାଙ୍ଗେ ରିଲିଫ ମିଳିବ।
ଆରେ, ସବୁ ତତେ ବତଉଥିଲା।
ହଁ।
କରିଥିଲା ମନ୍ଦିର।
ସକାଳୁ ଉଠି ଏଥର କରିବ? ଆଁ ଆଁ, ବୋପା, କେମିତି ବାପା? ହଁ।
ବାପା ଜାଣିଛନ୍ତି ତାହେଲେ। ପୁରା ଶୋଇ ପଡିବ। ହଁ।
କୋଉଠି ଠିକ ରହିବନି।
ବୋପାଲୋ, କୋଉଠି ରେ ବୋପାଲୋ ବାବା। ବାବା ଘାଟିବୁ ଡିମ୍ସ ମାରିପାରିବୁ? ଅଲଗା ପ୍ରକାର ଡିମ୍ସ ମାରିଲୁ ନା? ବାବା ଅଲଗା ପ୍ରକାର ଡିମ୍ସ ମାରିଲେ ନା? ରେଡି। ଘାଣ୍ଟୁଛନ୍ତି।
ତମେ ସେମିତି କରିବା କଥା।